ସୁସ୍ୱାଗତ ପିଲାମାନେ, ଆଜି ଆମେ ପଢ଼ିବା ଯୋଗାଯୋଗ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଜୀବୀ। ଯୋଗାଯୋଗ କ୍ଷେତ୍ରର ବ୍ୟବସ୍ଥା ଗୁଡ଼ିକ କ'ଣ? ଡାକ, ଟେଲିଫୋନ୍, ମୋବାଇଲ, ସମ୍ବାଦପତ୍ର, ରେଡ଼ିଓ, ଦୂରଦର୍ଶନ, ଇଣ୍ଟରନେଟ୍। ଡାକଘର କ'ଣ? ଡାକଘରର ମୁଖ୍ୟ ହେଉଛନ୍ତି ଡାକ ମାଷ୍ଟର। ଡାକଘରର ସମସ୍ତ ଦାୟିତ୍ୱ ତାଙ୍କ ପାଖରେ ନ୍ୟସ୍ତ ଥାଏ। ଡାକ କାର୍ଯ୍ୟରେ ଡାକ ପିଅନ, କିରାନୀ ଡାକ ମାଷ୍ଟରଙ୍କୁ ସାହାଯ୍ୟ କରନ୍ତି। ଡାକବାଲା ଘରକୁ ଘର ବୁଲି ଚିଠି ବାଣ୍ଟନ୍ତି। ଯଦି ସେ ତାଙ୍କ କାର୍ଯ୍ୟରେ ଅବହେଳା କରନ୍ତି, ଲୋକମାନଙ୍କ ଭାବ ଆଦାନ ପ୍ରଦାନରେ ବାଧାପ୍ରାପ୍ତ ହୁଏ, ଆର୍ଥିକ ସମସ୍ୟା ଉପୁଜେ, ଲୋକମାନଙ୍କ ଭବିଷ୍ୟତ ଅନ୍ଧାରମୟ ହୋଇଯାଏ। ତାପରେ ଜାଣିବା ଟେଲିଫୋନ୍, ମୋବାଇଲ, ଟେଲିଫୋନ୍ କାର୍ଯ୍ୟାଳୟ। ଦୂରରେ ଥିବା ବନ୍ଧୁମାନଙ୍କ ସହିତ ଟେଲିଫୋନ୍, ମୋବାଇଲ ସାହାଯ୍ୟରେ ତାଙ୍କର ଭଲମନ୍ଦ କଥା ବୁଝିପାରୁ ଆମେ। ସମ୍ବାଦପତ୍ର, ଆଜିକାଲି ସମ୍ବାଦପତ୍ର ମାଧ୍ୟମରେ ସମଗ୍ର ବିଶ୍ୱ ତଥା ଦେଶ ବିଦେଶରେ ଖବର ଘରେ ବସି ଆମେ ଜାଣିପାରୁଛୁ। ସେ କ୍ଷେତ୍ରରେ କିଏ କାମ କରୁଛନ୍ତି? ସାମ୍ବାଦିକ, ପ୍ରଯୋଜକ, ଯନ୍ତ୍ରୀ, ସମ୍ପାଦକ, ଅନ୍ୟାନ୍ୟ କର୍ମଚାରୀମାନେ ଥାଆନ୍ତି। ଏମାନଙ୍କ କାର୍ଯ୍ୟ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ରେଡ଼ିଓ, ଦୂରଦର୍ଶନ ମାଧ୍ୟମରେ ଆମେ ଦେଶ ବିଦେଶର ଖବର ଜାଣିବାକୁ ପାଇଥାଉ। ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆମେ ଘରେ ବସି ଦେଖିପାରିଥାଉ। ଦୂରଦର୍ଶନ ବେତାର କେନ୍ଦ୍ରର ଦାୟିତ୍ୱରେ କେନ୍ଦ୍ର ନିର୍ଦ୍ଦେଶକ ଥାଆନ୍ତି। ପ୍ରଯୋଜକ, ଯନ୍ତ୍ରୀ, ଅନ୍ୟାନ୍ୟ ବହୁ କର୍ମଚାରୀ ଦାୟିତ୍ୱ କରିଥାନ୍ତି। ଇଣ୍ଟରନେଟ୍, ଆଜିକାଲି ଇଣ୍ଟରନେଟ୍ ମାଧ୍ୟମରେ ଆମେ ଦେଶ ବିଦେଶର ତଥା ବିଶ୍ୱର ବିଭିନ୍ନ ଖବର ତଥ୍ୟ କ୍ଷଣିକ ମଧ୍ୟରେ ଜାଣିପାରୁଛୁ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପାଣିପାଗ, ଜ୍ଞାନ ବିଜ୍ଞାନ ସମ୍ପର୍କୀୟ ସମସ୍ତ ତଥ୍ୟ ଗୁଡ଼ିକ ଆମେ ଜାଣିପାରୁଛୁ। ତାପରେ ଜାଣିବା ବ୍ୟବସାୟ ଓ ବାଣିଜ୍ୟ। ଦେଶର ସମସ୍ତ ଅଞ୍ଚଳର ଭୂମି ଜଳବାୟୁ ସମାନ ନୁହେଁ। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ, ବିଭିନ୍ନ ପ୍ରକାରର ଖଣିଜ ଦ୍ରବ୍ୟ ମିଳିନଥାଏ। ଲୋକମାନଙ୍କର ଚାହିଦା ଅନୁଯାୟୀ ବ୍ୟବସାୟୀମାନେ ଦ୍ରବ୍ୟମାନ ସଂଗ୍ରହ କରନ୍ତି। ମିଳୁଥିବା ସ୍ଥାନରୁ ନ ମିଳୁଥିବା ସ୍ଥାନକୁ ପହଞ୍ଚାଇ ଦିଅନ୍ତି। ଏହାକୁ ବ୍ୟବସାୟ ବାଣିଜ୍ୟ କହନ୍ତି। ରାଜ୍ୟ ରାଜ୍ୟ ମଧ୍ୟରେ ହେଉଥିବା ବାଣିଜ୍ୟକୁ ଅନ୍ତଃବାଣିଜ୍ୟ ଏବଂ ଦେଶ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟକୁ ବହିର୍ବାଣିଜ୍ୟ କୁହାଯାଏ। ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ହେଉଛନ୍ତି ବ୍ୟବସାୟ ପରିଚାଳକ। ସେ ମାଲ ଆଣିବା, ବିକ୍ରି କରିବା, ପଇସା ଆଦାୟ କାର୍ଯ୍ୟ ସୁଚାରୁ ରୂପେ ତଦାରଖ କରିଥାନ୍ତି। ସୈନିକ, ପୁଲିସ ଓ ଶିକ୍ଷକ କାର୍ଯ୍ୟର ଗୁରୁତ୍ୱ କ'ଣ? ଦେଶର ନିରାପତ୍ତା ଗୁରୁତ୍ୱପୂର୍ଣ୍ଣ। ଦେଶର ଆଭ୍ୟନ୍ତରୀଣ ଶୃଙ୍ଖଳା ପୁଲିସ ରକ୍ଷା କରନ୍ତି ଏବଂ ସୈନିକମାନେ ବହିଃଶତ୍ରୁ ଆକ୍ରମଣରୁ ଦେଶକୁ ରକ୍ଷା କରନ୍ତି। ଟ୍ରାଫିକ୍ ପୋଲିସ ରାସ୍ତାର ଯାନବାହନ ନିୟନ୍ତ୍ରଣ କରନ୍ତି। ଦେଶର ଭବିଷ୍ୟତ ନାଗରିକ ଗଠନ କରିବାରେ ଶିକ୍ଷକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ତାପରେ ଜାଣିବା ସୈନିକଙ୍କ କାର୍ଯ୍ୟ କ'ଣ? ଆମ ଦେଶର ସୁରକ୍ଷା ସୈନିକମାନଙ୍କ ଉପରେ ନିର୍ଭର କରେ। ସେମାନେ ଖରା, ବର୍ଷା, ଶୀତ, କାକର ଆଦିକୁ ଖାତିର କରନ୍ତି ନାହିଁ। ଦେଶର ସୀମାନ୍ତ ଅଞ୍ଚଳରୁ ଶତ୍ରୁ ଦାଉରୁ ରକ୍ଷା କରିବା ନିମନ୍ତେ ଦିନ ରାତି ଜଗି ରହିଥାନ୍ତି। ଫଳରେ ଶତ୍ରୁ ପାଖ ହୁଅନ୍ତି ନାହିଁ। ଆମ ଦେଶର ସୈନିକମାନଙ୍କୁ ତିନୋଟି ବାହିନୀରେ ବିଭକ୍ତ କରାଯାଇଛି। କ'ଣ? ନୌବାହିନୀ, ସ୍ଥଳବାହିନୀ, ଆକାଶ ବାହିନୀ। ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ମହାବାତ୍ୟା, ସୁନାମି ଓ ଦୁର୍ଭିକ୍ଷ ଆଦିରେ ଲୋକମାନଙ୍କୁ ସାହାଯ୍ୟ କରନ୍ତି। ଆବଶ୍ୟକ ସ୍ଥଳେ ରିଲିଫ୍ ମଧ୍ୟ ବାଣ୍ଟନ୍ତି। ପୁଲିସର କାର୍ଯ୍ୟ, ପୁଲିସ ଆମ ରାଜ୍ୟ ଦେଶ ଭିତରର ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଦେଶ ବିଭିନ୍ନ ଅଞ୍ଚଳରେ ଚୋରି, ଡକାୟତି, ଦଙ୍ଗା, ଗଣ୍ଡଗୋଳ ଆଦିକୁ ରୋକିଥାନ୍ତି। ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟ ରହିଛି। ସୁସ୍ଥ ସମାଜ ଗଠନରେ ସହାୟକ ହୁଅନ୍ତି। ବର୍ତ୍ତମାନ ଅପରାଧୀକୁ ଘୃଣା ନ କରି କିପରି ଅପରାଧ ନ କରିବ, ସେଥିପାଇଁ ମାନସିକ ପରିବର୍ତ୍ତନ ଉପରେ ଗୁରୁତ୍ୱ। ଅପରାଧୀମାନଙ୍କର ଉନ୍ନତି ନିମନ୍ତେ ସଂସ୍କାରମୂଳକ ପଦକ୍ଷେପ ଗୁଡ଼ିକ ମଧ୍ୟ ନିଆଯାଉଛି। ଟ୍ରାଫିକ୍ ପୁଲିସ ରାସ୍ତାର ଯାନବାହନ ନିୟନ୍ତ୍ରଣ କରନ୍ତି। ଦୁର୍ଘଟଣା ନ ଘଟିବା ପାଇଁ ସେ ବିଭିନ୍ନ ସୂଚନା ଦେଇଥାନ୍ତି। ସେ ରାସ୍ତା କଡ଼ରେ ବିଭିନ୍ନ ଟ୍ରାଫିକ୍ ସର୍ବୋତ୍ତମ ସୂଚନା ଦେଇଥାନ୍ତି। ଟ୍ରାଫିକ୍ ସଂକେତ, ଟ୍ରାଫିକ୍ ସଂକେତ ଗୁଡ଼ିକୁ ଯିବା ଆସିବା ସମୟରେ ଦେଖିବାକୁ ମିଳିଥାଏ। ସମସ୍ତ ଗାଡ଼ି ଚାଳକ, ପଥଚାରୀ ସଂକେତ ଗୁଡ଼ିକୁ ଜାଣିବା ଜରୁରୀ ଅଟେ। ନଚେତ୍ ଟ୍ରାଫିକ୍ ନିୟନ୍ତ୍ରଣ କରିହେବ ନାହିଁ। ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିବ। ଟ୍ରାଫିକ୍ ସଂକେତ ସାଧାରଣତଃ ମାନିବା ଉଚିତ। ବାଧ୍ୟତାମୂଳକ, ସତର୍କତାମୂଳକ, ସୂଚନାମୂଳକ ତିନୋଟି ଟ୍ରାଫିକ୍ ସଂକେତ ରହିଛି। ବାଧ୍ୟତାମୂଳକ ଟ୍ରାଫିକ୍ ସଂକେତ କ'ଣ? ଯାହାକି ନାଲି ଗାରରେ ଗୋଲ ଦେଖାଯାଉଛି ଆମକୁ ଚିତ୍ରରେ। ସେହିପରି ସତର୍କତାମୂଳକ କିପରି? ସବୁଜ ତ୍ରିଭୁଜ ଆକାର ରହିଛି।
ହେଲା, ସୂଚନାମୂଳକ ଟ୍ରାଫିକ୍ ସଂକେତ କିପରି? ନୀଳ ଆକାରର ଚତୁର୍ଭୁଜ ମଧ୍ୟରେ ସୂଚନାମୂଳକ ଟ୍ରାଫିକ୍ ସଂକେତ ପ୍ରଦର୍ଶିତ ହୋଇଥାଏ। ଶିକ୍ଷକ କାର୍ଯ୍ୟ କ'ଣ? ଶିକ୍ଷକ ତାଙ୍କ ଜୀବନ କାଳ ମଧ୍ୟରେ ବହୁ ପରିଶ୍ରମ କରି ଛାତ୍ରଛାତ୍ରୀଙ୍କୁ ପଢ଼ାଇଥାନ୍ତି। ସେମାନଙ୍କର ଉତ୍ତମ ଚରିତ୍ର ଗଠନ ଦିଗରେ ସହାୟକ ହୋଇଥାଏ। ତାଙ୍କ ଶିକ୍ଷାଦାନ କରୁଥିବା ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ତାଙ୍କ ଜ୍ଞାନ ପ୍ରୟୋଗ କରି ବହୁ ଦ୍ରବ୍ୟ ଉତ୍ପାଦନ କରିଥାନ୍ତି। ଶିକ୍ଷକଙ୍କ ପ୍ରଚେଷ୍ଟାରେ ଡାକ୍ତର, ଓକିଲ, ବୈଜ୍ଞାନିକ, ପୋଲିସ, ସୈନିକ ପ୍ରଭୃତି କର୍ମଜୀବୀ ସୃଷ୍ଟି ହୋଇଥାନ୍ତି। ଶିକ୍ଷକ ହେଉଛନ୍ତି ପରୋକ୍ଷରେ ଦ୍ରବ୍ୟ ଉତ୍ପାଦନରେ ସାହାଯ୍ୟ କରୁଥିବା ବ୍ୟକ୍ତି। ସେହିପରି ଅନ୍ୟାନ୍ୟ କର୍ମଜୀବୀଙ୍କ ପରି କୃଷକ କାର୍ଯ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। କୃଷକ ଖାଦ୍ୟ ଉତ୍ପାଦନ ନ କରିଲେ ଖାଦ୍ୟଭାବ ଦେଖାଯିବ। ପ୍ରତି କର୍ମଜୀବୀଙ୍କର କର୍ତ୍ତବ୍ୟନିଷ୍ଠ କଠିନ ପରିଶ୍ରମ ବଳରେ ଦେଶର ପ୍ରଗତି ସମ୍ଭବ ହୋଇପାରିଛି।